ଯଦି କୌଣସି ଲୋକ ସବୁବେଳେ ହସି ହସି କଥା ହେଉଛି, ତା ମୁହଁରେ ସବୁବେଳେ ହସ ରହୁଛି, ତାର ମାନେ ନୁହେଁ ଯେ ତା ଜୀବନରେ କିଛି ଦୁଃଖ ନାହିଁ, କିଛି ସଂଘର୍ଷ ନାହିଁ, କିଛି କଷ୍ଟ ନାହିଁ। ତାର ଯେତେ କଷ୍ଟ, ଯେତେ ଦୁଃଖ ଥିଲେ ବି ସେ ଯଦି ଭଗବାନଙ୍କ ଉପରେ ସେତିକି ଆସ୍ଥା ଏବଂ ବିଶ୍ୱାସ ରଖିଛି, ତାର ସବୁ ଦୁଃଖ ଧୀରେ ଧୀରେ କମିଯାଏ ଏବଂ ସେ ସୁଖରେ ଏବଂ ହସ ଖୁସିରେ ତାର ଜୀବନ କଟାଏ। ନମସ୍କାର ବନ୍ଧୁଗଣ, ମୁଁ ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ପି ଷ୍ଟୋରିଜକୁ। ଆଜି ଗଣେଶ ଚତୁର୍ଥୀର ପବିତ୍ର ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁ ଗଣେଶଙ୍କର ଜୀବନରୁ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ସେହି ଶିକ୍ଷା ଭିତରୁ ପାଞ୍ଚଟି ଶିକ୍ଷା ଆଜି ଆମେ ଆଲୋଚନା କରିବା। ଶିକ୍ଷା 1, ଆମର ଜୀବନରେ କର୍ତ୍ତବ୍ୟ, ଡ୍ୟୁଟି ବା ରେସ୍ପନ୍ସିବିଲିଟି ସବୁବେଳେ ଠିକ୍ସେ ରହିବା ଦରକାର। ଆମର କର୍ତ୍ତବ୍ୟକୁ ଆମେ ସୁଚାରୁ ରୂପେ ତୁଲେଇବା ଦରକାର। ଥରେ ମହାଦେବଙ୍କର ଗଣ ନନ୍ଦୀ ଏକ ତ୍ରୁଟି କରିଦେଇଥିଲେ, ଯେଉଁ ତ୍ରୁଟି ପାଇଁ ମାତା ପାର୍ବତୀ ତାଙ୍କ ଉପରେ କ୍ଷୁବ୍ଧ ହୋଇଯାଇଥିଲେ ଏବଂ ମାତା ପାର୍ବତୀ ତାଙ୍କ ଶରୀରରୁ ମଳିରୁ ଏକ ପୁତ୍ରକୁ ଜନ୍ମ ଦେଇଥିଲେ ଏବଂ ସେ ପୁତ୍ରକୁ କହିଲେ, ଆଜିଠାରୁ ତୁମେ ହିଁ ପ୍ରହରା ଦେବ, ତୁମେ ପ୍ରହର ଦିଅ, ମୁଁ ଯାଉଛି ସ୍ନାନ କରିବା ପାଇଁ। ତାପରେ ସେ ପୁତ୍ର ଯାଇକି ଦ୍ୱାରଦେଶରେ ପ୍ରହର ଦେଉଥିଲେ। ସେହି ସମୟରେ ମହାଦେବ ଆସିଲେ। ମହାଦେବ ଯେତେବେଳେ ସେହି ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ପୁତ୍ର ତାଙ୍କୁ ବିରୋଧ କରିଛି ଏବଂ ମହାଦେବ ଏବଂ ସେ ପୁତ୍ରଙ୍କ ମଧ୍ୟରେ ଝଗଡ଼ା ହେଇଛି। ତାପରେ ମହାଦେବ ରାଗିଯାଇ ସେହି ପୁତ୍ରର ଶିର ଛେଦନ କରି ଭିତରକୁ ଯାଇଛନ୍ତି। ଯେତେବେଳେ ପାର୍ବତୀ ମହାଦେବଙ୍କ ପାଇଁ ଖାଦ୍ୟ ପରସୁଥିଲେ, ସେତେବେଳେ ଦୁଇଟି ଥାଳି ବାଢ଼ିଲେ। ତ ମହାଦେବ ପଚାରିଲେ, ଦୁଇଟି ଥାଳି କ'ଣ ପାଇଁ? ଦ୍ୱିତୀୟ ଥାଳି କାହାର? ସେତେବେଳେ ମାତା ପାର୍ବତୀ କହିଲେ, ଆମର ଯେଉଁ ପୁତ୍ର ଦ୍ୱାର ପାଖରେ ପ୍ରହର ଦେଉଛି ତା ପାଇଁ। ସେତେବେଳେ ମହାଦେବ କହିଲେ, କେତେ ବଡ଼ ଭୁଲଟେ ମୁଁ କରିଦେଲି। ତାପରେ ମାତା କହିଲେ, ଏଭଳି ଭୁଲ କରିଛନ୍ତି, ମୋର ପୁତ୍ରକୁ ମୋତେ ଦିଅନ୍ତୁ। ତାଙ୍କର ଏ ଯେଉଁ ଇଚ୍ଛା ରହିଲା ପୁତ୍ରକୁ ଜୀବିତ କରିବାର, ତେଣୁ ମହାଦେବ ସେଇ ପୁତ୍ରର ଶିର ଲଗାଇବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ତ ଶିର ମିଳିନାହିଁ। ଯେତେବେଳେ ସେଇ ପୁତ୍ରର ଶରୀରରେ ହାତୀର ମୁଣ୍ଡକୁ ଆଣି ଲଗାଇ ଦିଆଗଲା, ସେ ସମୟରେ ସମସ୍ତ ଦେବତା ଆସି ସ୍ତୁତି କରିଲେ ଏବଂ ସେଇ ପୁତ୍ରର ନାମ ଗଜାନନ ବୋଲି ସେହି ସମୟରେ ଆମେ ଜାଣିଲେ। ଗଣେଶଙ୍କୁ ଗଜାନନ ବୋଲି ମଧ୍ୟ କୁହାଯାଏ। ତ ଏଇଠି ଯାହା ଗଣେଶଙ୍କର କର୍ତ୍ତବ୍ୟ ଥିଲା ଯେ ମାତା ଯାଇଛନ୍ତି ସ୍ନାନ କରିବା ପାଇଁ, ସେ କିପରି ପ୍ରହର ଦେବେ ଏବଂ ତାଙ୍କର କର୍ତ୍ତବ୍ୟ ସେ କିପରି ନିଷ୍ଠାର ସହିତ ତୁଲାଇଲେ, ଯାହାଫଳରେ କି ମହାଦେବଙ୍କ ସହିତ ସେ ଲଢ଼େଇ କରିଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟକୁ ସେ ପୂରଣ କରିବାକୁ ଯାଇ ଜୀବନ ମଧ୍ୟ ଦେଇଛନ୍ତି। ଶିକ୍ଷା 2, ପୁରାଣରେ ବର୍ଣ୍ଣିତ ଏକ କଥା ଅଛି। ଥରେ ମହାଦେବ ଏବଂ ପାର୍ବତୀ ତାଙ୍କର ପୁତ୍ର ଗଣେଶ ଏବଂ କାର୍ତ୍ତିକଙ୍କୁ ଡାକିଲେ ଏବଂ କହିଲେ, ତୁମ ଦୁଇ ଜଣଙ୍କ ଭିତରେ ଏକ ପ୍ରତିଯୋଗିତା ହେବ। ଯିଏ ସେ ପ୍ରତିଯୋଗିତାରେ ପ୍ରଥମ ହେବ, ତାକୁ ଏକ ଚମତ୍କାର ଫଳ ଦିଆଯିବ। ପ୍ରତିଯୋଗିତା ହେଲା, ତୁମେ ଦୁଇ ଜଣ ଦୁନିଆକୁ ତିନିଥର ଭ୍ରମଣ କରି ଆସିବ, ଯିଏ ଆଗ ଆସିବ ସେ ଫଳଟି ନେବ। ତେବେ କାର୍ତ୍ତିକ କ'ଣ କଲେ ନା, ତାଙ୍କର ବାହନ ମୟୂରରେ ବସି ସେ ଦୁନିଆ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ଗଣେଶ ଠିକ୍ ଜାଣିଥିଲେ, ମୋର ଯେଉଁ ବାହନ ଅଛି, ମୋର ଯେଉଁ ସବାରି ଅଛି, ଆ ଉପରେ ମୁଁ ବସି ଯଦି ବୁଲିକି ଆସିବି, ଠିକ୍ ସମୟରେ ମୁଁ ପହଞ୍ଚି ପାରିବିନି, ବଡ଼ ଭାଇ ଆଗରେ ଆସି ପହଞ୍ଚିଯିବେ, ସେ ଫଳଟି ନେଇଯିବେ। ତ ସେ କ'ଣ କଲେ, ତାଙ୍କର ପିତାମାତାଙ୍କର ଚାରିପାଖରେ ତିନିଥର ବୁଲି ଆସିକି ପ୍ରଣାମ କରି କହିଲେ, ମୋର ଦୁନିଆ ହେଉଛନ୍ତି ଆପଣ ଦୁଇ ଜଣ। ତ ଏଇଠି ଆମକୁ ଶିଖିବାକୁ ମିଳୁଛି, ଆମ ଜୀବନରେ ସବୁଠାରୁ ବଡ଼ ହେଉଛନ୍ତି ଆମର ମାତା ପିତା। ଏବଂ ତା ସହିତ ଆଉ ଗୋଟେ କଥା ଶିଖିବାକୁ ମିଳୁଛି, ଆମ ପାଖରେ ଯେଉଁ ସାଧନ ଅଛି, ଯାହା ସଂସାଧନ ମିଳିଛି ଆମକୁ, ତାର କିପରି ପ୍ରୟୋଗ କରିକି ଆମେ କୌଣସି କାର୍ଯ୍ୟ ହାସଲ କରିବା। ଆଜି ଆମ ପାଖରେ ଯେଉଁ ସାଧନଟି ଅଛି, ଯଦି ଆମେ ଠିକ୍ ତାର ଉପଯୋଗ କରିବା, ଭବିଷ୍ୟତରେ ଆମକୁ ଅଧିକ ସଂସାଧନ ମିଳିବ। ତେଣୁ ସବୁବେଳେ ଆମ ପାଖରେ ଯାହା ଅଛି ସେତିକିରେ ସନ୍ତୁଷ୍ଟ ହୋଇ କିପରି ନିଜକୁ ଦିଆଯାଇଥିବା କାର୍ଯ୍ୟକୁ ଆମେ ସମ୍ପାଦନ କରିବା। ଆମେ କେବେ ହେଲେ କହିବା ନାହିଁ, ଏହା ମୋ ପାଖରେ ନାହିଁ, ମୁଁ କରିପାରିବି ନାହିଁ, ଏଇଟା ନାହିଁ, ସେଇଟା ନାହିଁ ବୋଲି ଆମେ ମନକୁ ଆଣିବା ନାହିଁ। ଶିକ୍ଷା 3, ଆମ ଜୀବନରେ ଯଦି କିଛି ଆମକୁ କାମ ଦିଆଯାଇଛି, କିଛି ଟାସ୍କ ଦିଆଯାଇଛି, ଆମେ ତାକୁ ନ ସାରିବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ କେବେ ହେଲେ ଆମେ ରହିବା ନାହିଁ। ଯେତେବେଳେ ମହର୍ଷି ବେଦବ୍ୟାସ ମହାଭାରତର ରଚନା କରିଥିଲେ, ସେହି ସମୟରେ ତାଙ୍କର ଇଚ୍ଛା ଥିଲା ଗଣେଶ ତାଙ୍କର ଏହି ମହାଭାରତକୁ ଲେଖନ୍ତୁ ବୋଲି ଏବଂ ପରେ ଗଣେଶ ମଧ୍ୟ ରାଜି ହୋଇଥିଲେ। କିନ୍ତୁ ସର୍ତ୍ତ ମୁତାବକ ବେଦବ୍ୟାସ କହିଥିଲେ, ଲେଖନୀ କେବେ ଅଟକିବ ନାହିଁ, ଲେଖା ବନ୍ଦ କରିବ ନାହିଁ। ଗଣେଶ ମଧ୍ୟ ସହମତି ଦେଇଥିଲେ ଏବଂ ଲେଖା ଆରମ୍ଭ କରିଥିଲେ। ଏମିତି ଲେଖୁ ଲେଖୁ କ'ଣ ହେଲା, ତାଙ୍କର ସେଇ ଲେଖନୀ ଭାଙ୍ଗିଗଲା। ତ ଠିକ୍ ସେଇ ସମୟରେ ଗଣେଶ କ'ଣ କଲେ, ତାଙ୍କର ଯେଉଁ ଦାନ୍ତ ଥିଲା ସେ ଦାନ୍ତରୁ ଗୋଟେ ଭାଙ୍ଗି ସେ ସେଇଥିରେ ଲେଖିଲେ। ଏଠି ଆମକୁ ଶିଖିବାକୁ ମିଳୁଛି ଯେ କୌଣସି ପରିସ୍ଥିତିରେ ମଧ୍ୟ ଆମକୁ ଯେଉଁ କାମ ଦିଆଯାଇଛି ତାକୁ ନ ସରାଇବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ଆମେ ବିଚ୍ୟୁତ ହେବା ନାହିଁ, ଆମେ ସେଠୁ ଡରିକି ପଳେଇଯିବା ନାହିଁ। ଜୀବନରେ ବିଭିନ୍ନ ବାଧାବିଘ୍ନ ଆସିବ, କିନ୍ତୁ ଆମକୁ କାମ ଦିଆଯାଇଛି ତାଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବା ଦରକାର। ଶିକ୍ଷା 4। ଥରେ ଗଣେଶ ମହାପ୍ରଭୁ ଗୋଟେ ଭୋଜି ଖାଇ ଯାଇଥିଲେ। ସେଇ ଭୋଜି ଖାଇଲା ସମୟରେ, ଭୋଜନ କରିବା ସମୟରେ, ସେଇ ଭୋଜି ଖାଇବା ସମୟରେ ସ୍ୱାଦ ଭଲ ଥିବାରୁ ସେ ଅଧିକ ଖାଦ୍ୟ ଖାଇ ଦେଇଥିଲେ। ଯେତେବେଳେ ସେ ବାହାରକୁ ଆସିଲେ, ସେହି ସମୟରେ ଚନ୍ଦ୍ର ତାଙ୍କୁ ଦେଖି ପରିହାସ କଲା, ଥଟ୍ଟା କଲା। ତ ଗଣେଶ ମହାପ୍ରଭୁ ରାଗିଯାଇ ଚନ୍ଦ୍ରକୁ କହିଲେ, ତୁମେ ଅଦୃଶ୍ୟ ହୋଇଯାଅ। ତାପରେ ଚନ୍ଦ୍ର ଆସି ତାଙ୍କୁ ମିନତି କଲେ ଯେ ମହାପ୍ରଭୁ, ଏପରି ଶାପ ମୋତେ ଦିଅନ୍ତୁ ନାହିଁ, କ୍ଷମା କରନ୍ତୁ। ଗଣେଶ ମହାପ୍ରଭୁଙ୍କର ହୃଦୟ ବହୁତ ବଡ଼, ସେ ସାଙ୍ଗେ ସାଙ୍ଗେ କ୍ଷମା କରିଦେଲେ। କିନ୍ତୁ କହିଲେ, ମୁଁ ଯେହେତୁ କହିଦେଇଛି ତୁମେ ଅଦୃଶ୍ୟ ହୋଇଯିବ, ତେଣୁ ତୁମର ଆକାର ଧୀରେ ଧୀରେ କମି କମିଯିବ ଏବଂ ଗୋଟେ ଦିନ ତୁମେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ, ପୁଣି ଧୀରେ ଧୀରେ ବଢ଼ି ବଢ଼ିଯିବ। ଯେଉଁଦିନ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଆନ୍ତି, ସେଇ ଦିନକୁ ଆମେ ଜାଣିଛେ ଅମାବାସ୍ୟା ବୋଲି। ତେବେ ଏହି କାହାଣୀରୁ ଆମକୁ ଶିଖିବାକୁ ମିଳୁଛି, ଆମେ ଭଲ ହୃଦୟର ସହିତ ସମସ୍ତଙ୍କୁ କ୍ଷମା କରିବା ଦରକାର। ଆମର ନିକଟର ନିଜର ବହୁତ ଲୋକଙ୍କୁ ଆମେ କୌଣସି କାରଣରୁ ରାଗ ଏବଂ ଅଭିମାନ କରି ଦୂରେଇ ଦେଇଥାଉ, ତାଙ୍କୁ ଜୀବନ ସାରା ଆମ ଜୀବନରୁ ଦୂରେଇ ଦେଇଥାଉ। ତେଣୁ ଏମିତି ଯଦି ଆମେ ସମସ୍ତଙ୍କ ସହିତ କଥା ନ ହୋଇ, ଅପଡ଼ ରହି, ତାଙ୍କୁ କ୍ଷମା ନ କରି ଆଗେଇ ଚାଲିଥିବା, ଦିନେ ଦିନେ ଆମ ପାଖରେ କେହି ବି ନଥିବେ। ତେଣୁ ସବୁବେଳେ ଆମେ ସହିଷ୍ଣୁ ହେବା ଏବଂ କ୍ଷମା କରିବା ଶିଖିବା ଦରକାର। ଶିକ୍ଷା 5, ଆତ୍ମସମ୍ମାନ। ଗଣେଶଙ୍କ ଠାରୁ ଆତ୍ମସମ୍ମାନର ଗୋଟେ ଶିକ୍ଷା ମିଳିଛି। ଯେତେବେଳେ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ବିବାହ ହେଉଥିଲା, ସେହି ସମୟରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଗଣେଶଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଯେତେବେଳେ ଜଣେ କିଏ ପଚାରିଲେ, ମହାପ୍ରଭୁ, ଆପଣ ଗଣେଶଙ୍କୁ କାହିଁକି କହିନାହାନ୍ତି? ବିଷ୍ଣୁ କହିଲେ, ଯେହେତୁ ମୁଁ ମହାଦେବଙ୍କୁ କହିଛି, ସେ ଆପଣା ଛାଏଁ ଆସିବେ। ବରଯାତ୍ରୀ ସମସ୍ତେ ଗଲେ, କିନ୍ତୁ ଗଣେଶଙ୍କୁ ଘର ଜଗୁଆଳ ଭଳି ତାଙ୍କୁ ଜଗେଇ ଦେଇଗଲେ, ତାଙ୍କୁ ଆଉ ବରଯାତ୍ରୀରେ ନେଲେ ନାହିଁ। ତାପରେ ନାରଦ ଆସି ତାଙ୍କ ପାଖରେ ପହଞ୍ଚିଲେ। ନାରଦ କହିଲେ, ଗଣେଶ ମହାପ୍ରଭୁ, ଆପଣ କାହିଁକି ବରଯାତ୍ରୀ ଯାଇନାହାନ୍ତି? ସେହି ସମୟରେ ଗଣେଶ କହିଲେ, ମୋତେ ଘରର ଦ୍ୱାରପାଳ ସଜେଇ ଦେଇ ସମସ୍ତେ ପଳେଇଛନ୍ତି। ତାପରେ ନାରଦ ତାଙ୍କୁ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ବାହନ ମୂଷିକକୁ ପଠାନ୍ତୁ, ସେ ରାସ୍ତାରେ ଗାତ କରିଦିଅନ୍ତୁ। ଗାତ କରିବା ଫଳରେ ଯେତେବେଳେ ରଥ ଯାଉଥିବ, ନିଶ୍ଚିତ ଭାବରେ ଅଟକିବ, ତାପରେ ଆପଣଙ୍କୁ ଖୋଜା ପଡ଼ିବ। ସେମିତି ହିଁ ହେଲା। ମୂଷା ଯାଇ ରାସ୍ତାରେ ଗାତ କରିଦେଲା ଏବଂ ରଥ ଯେତେବେଳେ ଅଟକିଗଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କ'ଣ କରିବେ ଉପାୟ ଚିନ୍ତା କରୁଥିଲେ। ଠିକ୍ ସେହି ସମୟରେ ବିଲରେ ଗୋଟେ କୃଷକଟି କାମ କରୁଥିଲା, ତାକୁ ଡକାଗଲା। ସେ ଆସି ସାହାଯ୍ୟ କଲା। ପ୍ରଥମେ ଓମ୍ ନମୋ ଗଣେଶାୟ କହି ତାର କୋଦାଳରେ ସେଇ ଗାତକୁ ବନ୍ଦ କଲା ଏବଂ ରଥଟି ଗଡ଼ିବାକୁ ଆରମ୍ଭ କଲା। ତାପରେ ସେ କୃଷକଟି ପଚାରିଲା, ଆପଣମାନେ ଗଣେଶ ମହାପ୍ରଭୁଙ୍କୁ ଡାକିନାହାନ୍ତି କି? କାରଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଗଲେ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ହିଁ ଡାକିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଯେକୌଣସି ଶୁଭ କାର୍ଯ୍ୟ କରିଥାଉ, ବିବାହ, ବ୍ରତ ଏବଂ ଯାହା ବି କିଛି କରିଥାଉ, ପ୍ରଥମେ ପୂଜାର ଆରମ୍ଭରେ ଗଣେଶ ମହାପ୍ରଭୁଙ୍କୁ ହିଁ ଆରାଧନା କରାଯାଇଥାଏ। ଗଣେଶଙ୍କ ଜୀବନରୁ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ସେହି ଶିକ୍ଷା ମଧ୍ୟରୁ ଏ ପାଞ୍ଚଟି ଅନ୍ୟତମ। ଆଶା କରୁଛି ଏହି ଶିକ୍ଷା ଗୁଡ଼ିକୁ ଆମେ ଜୀବନରେ କିପରି ବିନିଯୋଗ କରିବା ଏବଂ ଈଶ୍ୱରଙ୍କ ପ୍ରତି ଆସ୍ଥା ରଖି କିପରି ଆମ ଜୀବନକୁ ସରସ ଏବଂ ସୁଗମ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।